ସମ୍ବଲପୁର ଜିଲ୍ଲା ରେଂଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏନେଇ ସମ୍ବଲପୁରରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ମିଳନୀରେ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହେବାର ବି କାର୍ଯ୍ୟକ୍ରମ ରହିଛି।
ଜନତା ଦଳ ଗଣତନ୍ତ୍ରକୁ ସବୁଥିରୁ ବେଶୀ ସମ୍ମାନ ଦିଏ, ଲୋକଙ୍କ ମତକୁ ସମ୍ମାନ ଦିଏ। ତେଣୁ ଆମର ଗୋଟିଏ ପ୍ରଚାର, ଯେତିକି କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆମେ ଲୋକଙ୍କୁ ପହଞ୍ଚେଇବୁ। That is the ପ୍ରଚାର ଅଫ୍ ବିଜୁ ଜନତା ଦଳ। ଯଦି ବିରୋଧୀ ଦଳ ସରକାରକୁ ଟାର୍ଗେଟ ନ କରିବେ ଗଣତନ୍ତ୍ରରେ, ତାହେଲେ କିଏ କରିବ? ଟାର୍ଗେଟ କରିବା ତାଙ୍କର ଅଭ୍ୟାସ, ସେମାନେ କରନ୍ତୁ। ଆମର ଗୋଟିଏ କାମ, ଆମେ ଲୋକଙ୍କ ପାଖକୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏଇଟା ହେଉଛି ଆମର ବିଭିନ୍ନ ଦଳୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି, ବିଭିନ୍ନ ଲୋକ ଆସିଛନ୍ତି, ଆମେ ଖାଲି ଆଲୋଚନା କରିବୁ।
ଯିବା ପରବର୍ତ୍ତୀ ଖବରକୁ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନର ଭୋଟିଂ ତାରିଖ, ଚାଲିଛି ଜୋରଦାର ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ଗାଁ ଦାଣ୍ଡ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରର ପ୍ରାର୍ଥୀମାନେ ନିଜର ଅଳ୍ପ କିଛି ସମର୍ଥକଙ୍କୁ ନେଇ କୋଭିଡ କଟକଣା ଭିତରେ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରତି ଦଳର ନେତା ପ୍ରଚାରରେ ଲାଗିଛନ୍ତି। ଡିଜିଟାଲ ପ୍ରଚାରରେ ପ୍ରତିଟି ଦଳ ଫୁଲ ଦମରେ ଲାଗିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଜୋରଦାର ପ୍ରଚାର କରୁଛନ୍ତି ସ୍ଥାନୀୟ ନେତାମାନେ। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କର ମନୋବଳ ଜିତୁଛି ବିଜେଡି। ସମ୍ବଲପୁର ଆମର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଖୁବ୍ ଶୀଘ୍ର ଅନ୍ୟାନ୍ୟ ବ୍ୟୁରୋ ଚିଫ୍ ମାନେ ଆମ ସହିତ ଯୋଡ଼ି ହେବେ।
ନିହାତି।
ବିଶୁଦ୍ଧ ଭାବରେ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା। ସମୀର, ଆଉ ମାତ୍ର 5 ଦିନ, ଯଦି ଆପଣ ଦେଖିବେ ଆଜି 9 ତାରିଖ ଏବଂ ଆଉ 5 ଦିନ ଅର୍ଥାତ୍ 14 ତାରିଖ ଦିନ ସରୁଛି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। ଏ 5 ଦିନ ସବୁ ପ୍ରାର୍ଥୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ଥାନୀୟ ନେତାଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମ୍ଭବତଃ ସ୍ଥାନୀୟ ଅଞ୍ଚଳର ପରିବେଶ ଆହୁରି ଉଷ୍ମ ହେଉଥିବ। କିଭଳି ରହିଛି ସମ୍ବଲପୁରରେ ନିର୍ବାଚନୀ ପରିବେଶ ଏବଂ ଏବେ କେତୋଟି ସଭା ଶୋଭାଯାତ୍ରା ପଞ୍ଚାୟତର ପ୍ରତିନିଧିମାନେ କରୁଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସବୁ କରୁଛନ୍ତି?
ଅବିନାଶ, ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ସରକାର ଗାଇଡ଼ଲାଇନ୍ ବା କୋଭିଡ ଗାଇଡ଼ଲାଇନ୍କୁ ପରିବର୍ତ୍ତନ କଲା ପରେ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କର୍ମୀ ଉତ୍ସାହ, ନେତାଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ ଲୋକମାନଙ୍କ
ଦେଖନ୍ତୁ, ଆଜି ଆମର ମାନ୍ୟବର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସଙ୍କର ନେତୃତ୍ୱରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ନବ ଦାସ ଏବଂ ରେଢ଼ାଖୋଲ ବିଧାୟକ ରୋହିତ ପୂଜାଙ୍କର ନେତୃତ୍ୱରେ ଆଜି ଏକ ଜୋନ୍ ସ୍ତରୀୟ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜୋନ୍ ସ୍ତରୀୟ 1, 2 ଏବଂ ମାନେଶ୍ୱର 1ର ପ୍ରମୁଖ କାର୍ଯ୍ୟକର୍ତ୍ତା ତଥା ଜୋନ୍ କମିଟି, ପଞ୍ଚାୟତ କମିଟି ଏବଂ ୱାର୍ଡ଼ କମିଟିର ସମସ୍ତ ସଭ୍ୟଙ୍କୁ ନେଇ ଏକ ଗୁରୁମନ୍ତ୍ର ଦେଲେ। ଆଗାମୀ ଦିନରେ ନିର୍ବାଚନରେ କିପରି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ହେବେ, ସେ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କଲେ ଏବଂ କର୍ମୀମାନେ ଆଜି ଏଠାରେ ବଜ୍ର ଶପଥ ନେଲେ, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆପଣ କ'ଣ କହିବେ, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, କ'ଣ ମୁଦ୍ଦା ଆପଣଙ୍କର, କେମିତି ଏ ଲୋକଙ୍କୁ କ'ଣ ଯାଇ ଆପଣ କହୁଛନ୍ତି?
ହଁ, ପ୍ରଥମେ ତ ଏଇ କୋଭିଡ଼ର ସମସ୍ୟା ଥିଲା ଯେ 5 ଜଣ ଆମେ ଯାଉଥିଲୁ, କିନ୍ତୁ ଏବେ 20 ପ୍ଲସ୍ କରାହେଉଛେ। ଆମେ ସବୁ ଘର ମାନେ ଡୋର୍ ଟୁ ଡୋର୍ ଯାଇକିରି କ୍ୟାମ୍ପେନିଂ କରୁଛୁ। ଆଉ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମାନ ଦେଇଛନ୍ତି, ଆମର ଯେଉଁ ଯୋଜନା ମାନ ଦେଇଛନ୍ତି, ଆମେ ସେଟାକୁ ମାନେ ଲୋକମାନଙ୍କର ଠାରେ ପୁରା ପହଞ୍ଚଉଛୁ, ପୁରା ପ୍ରୟାସ କରୁଛୁ ଆଉ ପହଞ୍ଚଉଛୁ ବି। ଆଉ ସବୁ ଗାଁରେ, ଆମର ସବୁ ପଞ୍ଚାୟତରେ ତ ଆମର ସମର୍ଥନ ସବୁ ବିଜେଡ଼ି ଆଡ଼ୁ ବହୁତ ବେଶୀ ମିଳୁଛି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି ଏବଂ ଆପଣ ଯଦି ଜିତିବେ ତାହେଲେ କ'ଣ କ'ଣ କରିବେ?
ଆଜ୍ଞା, ମୁଁ ଶ୍ରୀଯୁକ୍ତ ସୁଦର୍ଶନ ନିର୍ବାଲ, ଧନକଡ଼ା ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ମୁଁ ଗୋଟେ ଗରିବ ପିଲା ହେଇକିରି ମଧ୍ୟ ସେ ସିଲେକ୍ସନ୍ କରିଛନ୍ତି ଏବଂ ମୋତେ ଟିକେଟ୍ ଦେଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ପଦାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଭାରତବର୍ଷରେ ସେ ନମ୍ବର 1। ମୁଁ ତାଙ୍କର ସେ ବିକାଶ ଯୋଜନାକୁ ନେଇ ଘରେ ଘରେ ପହଞ୍ଚାଉଛି, ସେଇ ବାର୍ତ୍ତାକୁ ନେଇକରି ଆମେ ନିର୍ବାଚନ ଲଢ଼ିବାକୁ ଆମେ ଇଏ କରୁଛୁ।
ଅବିନାଶ, ଆପଣ ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବିଜେଡ଼ିର ଏ ବିକାଶର ଜୟଯାତ୍ରା କିଭଳି ଭାବରେ ଆଗକୁ ଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ରାଜ୍ୟ ସରକାରଙ୍କର ଫୋକସ୍ ଯେତେବେଳେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ଅଛି, ସେଥିପାଇଁ ଆମେ ଦେଖୁଛୁ ପୁରା ଚିତ୍ର ବଦଳିଛି। ସରକାର ଗାଇଡ଼ଲାଇନ୍ ପରିବର୍ତ୍ତନ ପରେ ଚିତ୍ର ପୁରା ଚେଞ୍ଜ ହେଇଛି, କାରଣ ବର୍ତ୍ତମାନ ସଭା ସମିତି ମଧ୍ୟ ଏଲାଉ କରାଯାଇଛି। ତା ସହିତ 20 ଜଣ କର୍ମୀ ବା ସହଯୋଗୀ ବର୍ତ୍ତମାନ ଘର ଘର ବୁଲୁଛନ୍ତି ନେତା। ଅବିନାଶ।
ନିହାତି ସମୀର, ଇଏ ପୁରା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ।